କୋରାପୁଟ ପିଏଚ୍ଡି କଲୋନୀ ନିକଟ ନୂଆସାହିରେ ଜଣେ 22 ବର୍ଷୀୟ ମହିଳାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଗତକାଲି ଦ୍ୱିପହର ସମୟରେ ମହିଳାଙ୍କ ସ୍ୱାମୀ ଚନ୍ଦ୍ର ମୁଦୁଲି ସ୍ତ୍ରୀ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ନେଇ ଶ୍ୱଶୁର ଘର ଲୋକଙ୍କୁ ଖବର ଦେବା ସହିତ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସ୍ୱାମୀ ଘରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚନ୍ଦ୍ର ମୁଦୁଲି ଗତ 3 ବର୍ଷ ତଳେ ଲୁଲା ପଞ୍ଚାୟତର ନେରକାଗୁଡ଼ା ଗାଁର ସପତି ମୁଦୁଲିଙ୍କୁ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହିଥିବା ମୃତା ମହିଳାଙ୍କ ଭାଇ ଅଲେଖ ମୁଦୁଲି ସୂଚନା ଦେଇଥିବା ସହ ଭଉଣୀକୁ ତା ସ୍ୱାମୀ ମାରିଦେଇ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ କୋରାପୁଟ ଟାଉନ ପୋଲିସ ଓ ସାଇଣ୍ଟିଫିକ ଦଳ ପହଞ୍ଚି ତଦନ୍ତ କରିବା ସହିତ ଆମ୍ବୁଲାନ୍ସ ମାଧ୍ୟମରେ ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ମେଡିକାଲ କଲେଜକୁ ପଠାଇଛନ୍ତି।
ଆଜ୍ଞା, ଆଗରୁଠୁ ଝଗଡ଼ାଝାଟି ହେଉଥିଲେ, ସ୍ୱାମୀ ସ୍ତ୍ରୀ ଝଗଡ଼ାଝାଟି ହେଉଥିଲେ। ତେଣୁକରି ଆମେ ଆମ ଘରକୁ ବି ଟାଣି ନେଇଯାଉଥିଲେ ଦୁଇ ତିନି ଥର। ଏମିତିରେ ଦୋଷ ବି ଏମିତି ହଇରାଣ ମଧ୍ୟ କରିଥିଲା, ଆମେ ଜାଣିଥିଲୁ ଆଗରେ। ସେଥିରୁ ଆମେ ଟାଣି ନେଇଥିଲୁ ଆମେ। କିନ୍ତୁ ସେ ଆଉ ଥରେ ଆସିଲେ, ଆମର ଘରକୁ ଆସିଲେ, ନାଇଁ ଭଲରେ ଥିବୁ, କିଛି ଏଇଟା ମାରାପିଟା କରିବି ନାହିଁ, କିଛି କରିବି ନାହିଁ, କ'ଣ ଇଏ କରିବି ନାହିଁ ବୋଲି କହିଲେ। ଆଜ୍ଞା, ଆମର ଛୋଟ ଝିଅ ଗୋଟେ ବି ରହୁଥିଲା, ସାନ ଝିଅ, ତାଙ୍କର ନାନୀ ସାନ ଝିଅ ବି ଥିଲା। ସେ ଫୋନ୍ କଲା ମୋତେ, 4ଟା ବେଳକୁ ଫୋନ୍ କଲା, ନାଇଁ ଭଉଣୀ ସେ ଏମିତି ଏମିତି ହେଇଛନ୍ତି ବୋଲାକୁ ଭାରି 4ଟାରେ ଆସିଲୁ ଆମେ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।